ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଆସନ୍ତା ଜୁଲାଇ ମାସରେ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ଏହା ପୂର୍ବରୁ ଜାମନଗରରେ ଆୟୋଜନ ହେଉଛି ବିଶାଳ କାର୍ଯ୍ୟକ୍ରମ। ଏହି ରୟାଲ ୱେଡିଂର ପ୍ରି ଫଙ୍କସନର ଆଜି ଦ୍ୱିତୀୟ ଦିନ। ଏଥିରେ ସାମିଲ ହୋଇଛନ୍ତି ଅନେକ ବଲିଉଡ ଓ ହଲିଉଡ ଷ୍ଟାର। ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନର ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ହଲିଉଡ ପପ୍ ସିଙ୍ଗର ରିହାନା ଗତକାଲି ରାତିରେ ଅମ୍ବାନୀଙ୍କ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ହଲିଉଡର ଏକ ସେ ବଢ଼କର ଏକ ଗୀତ ଗାଇଥିଲେ। ରିହାନାଙ୍କ ସହ ଅନନ୍ତ ଓ ମା ନୀତା ଅମ୍ବାନୀ ବି କିଛି ସମୟ ପାଇଁ ଷ୍ଟେଜରେ ନାଚିଥିଲେ। ମାତ୍ର କିଛି ଘଣ୍ଟାର ପରଫର୍ମାନ୍ସ ପାଇଁ ରିହାନା ନେଇଛନ୍ତି କୋଟି କୋଟି ଟଙ୍କା। ପ୍ରି ୱେଡିଂରେ ପରଫର୍ମ ପାଇଁ ରିହାନାଙ୍କୁ 66ରୁ 74 କୋଟି ଟଙ୍କା ଦେଇଛନ୍ତି ଅମ୍ବାନୀ। ଗତକାଲିର ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶର ଅନେକ ସେଲିବ୍ରିଟି ସାମିଲ ହୋଇଥିଲେ। ଶାହରୁଖ, ସଲମାନ, ଅଜୟ ଦେବଗନ, ସୈଫ ଅଲି ଖାନ, କରୀନା କପୁର, କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଡାରେନ୍ ବ୍ରାଭୋ, ସଦଗୁରୁ, ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଭଳି ଅତିଥି ସାମିଲ ହୋଇଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଗୁଜରାଟ ଜାମନଗର ରିଲାଏନ୍ସ ଟାଉନସିପ୍ରେ ଚାଲିବ ପ୍ରି ୱେଡିଂ ସେଲିବ୍ରେସନ। ରଙ୍ଗୀନ ଆଲୋକମାଳା ଓ ଲେଜର ଲାଇଟ୍ ଶୋରେ ଝଲକୁଛି ଜାମନଗର ଭେନ୍ୟୁ। 2023ରେ ରିହାନାଙ୍କ ଶୋ ପ୍ରାୟ 121.17 ମିଲିୟନ ଦର୍ଶକଙ୍କୁ ଆକର୍ଷିତ କରିଥିଲା, ଯାହାକି ଏହାକୁ ଏକ ସୁପର ବୋଲର ଶୋରେ ପରିଣତ କରିଥିଲା। ରିହାନାଙ୍କ ପୂର୍ବରୁ 2018ରେ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ଅନ୍ତରାଷ୍ଟ୍ରୀୟ ଗାୟିକା ବେୟୋନ୍ସ ମଧ୍ୟ ପରଫର୍ମାନ୍ସ କରିସାରିଛନ୍ତି। ସେତେବେଳେ ସେ ପ୍ରାୟ 33 କୋଟି ଟଙ୍କା ନେଇଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।